ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ସରକାର ବଢ଼ାଇଲେ ସ୍କୁଲ ଛୁଟି ସମୟ, ଜାଣନ୍ତୁ କ'ଣ ରହିଛି କାରଣ। ଯାହାକି ସ୍କୁଲ ଛୁଟି ସମୟ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ ରାଜ୍ୟରେ ମୋଟ 1.50 ଲକ୍ଷରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏହି ସମସ୍ତ ସ୍କୁଲ ପୂର୍ବରୁ 31 ଡିସେମ୍ବର ଜାନୁଆରୀ 14 ପର୍ଯ୍ୟନ୍ତ ଛୁଟି ଥିଲା। ତ ବର୍ତ୍ତମାନ 15 ଜାନୁଆରୀ ମକର ସଂକ୍ରାନ୍ତି ଛୁଟି ଥିଲା। ଏହାପରେ ଆଉ 2 ଦିନ ଅର୍ଥାତ୍ 16 ଓ 17 ଛୁଟି ଘୋଷଣା କରାଯାଇଛି। ଅତ୍ୟଧିକ ଥଣ୍ଡା ଓ ଘନ କୁହୁଡ଼ି କାରଣରୁ 16ରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ବର୍ତ୍ତମାନ 17 ତାରିଖରେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ କାରଣରୁ ସ୍କୁଲ ଛୁଟି ରହିବ, କିନ୍ତୁ ଏହି ସମୟରେ ସ୍କୁଲରେ ଶିକ୍ଷକ ଉପସ୍ଥିତ ରହିବେ। ଏବେ ଦେଖିବା ପରବର୍ତ୍ତୀ ଖବର। କନିଷ୍ଠ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ, ମାସ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଯାହାକି ବର୍ତ୍ତମାନ ଲିଖିତ ପରୀକ୍ଷାରେ ସୋମବାର ପ୍ରକାଶ ପାଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟାଳୟ ପ୍ରାଧିକରଣ ଓସ୍ପା ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଫଳ ତାଲିକାରେ କଳା, ବିଜ୍ଞାନ, ତେଲୁଗୁ, ଉର୍ଦ୍ଦୁ ଓ ବଙ୍ଗଳା ଶିକ୍ଷକ ପାଇଁ ମୋଟ 18,788 ଜଣ ସ୍ଥାନ ପାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ SBI ଗ୍ରାହକଙ୍କ ପାଇଁ ଲଞ୍ଚ କଲା ଗ୍ରୀନ୍ ରୂପେ ଟର୍ମ ଡିପୋଜିଟ୍ ପ୍ଲାନ୍। ଜାଣନ୍ତୁ ଏଥିରେ କେଉଁମାନେ କରିବେ ନିବେଶ। ଯାହାକି ବର୍ତ୍ତମାନ SBI green term deposit ଆରମ୍ଭ କରିସାରିଛି। ଏହାର ଉଦ୍ଦେଶ୍ୟ ଫ୍ରେଣ୍ଡଲି ଆରମ୍ଭ ସହିତ ପ୍ରୋଜେକ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ସଂଗ୍ରହ କରିବା। ଏହି ଜମା ଗ୍ରୀନ୍ ଫାଇନାନ୍ସ ଇକୋସିଷ୍ଟମର ବିକାଶ ଦେଖିବାକୁ ମିଳିଛି। ତ ଗ୍ରୀନ୍ ଡିପୋଜିଟ୍ କ'ଣ ଜାଣନ୍ତୁ। ଗ୍ରୀନ୍ ଡିପୋଜିଟ୍ ଏକ ଡିପୋଜିଟ୍ ପରି ଫିକ୍ସଡ ଟର୍ମ ଡିପୋଜିଟ୍ ଅଟେ। ଏଥିରେ ନିବେଶକମାନେ ଅତିରିକ୍ତ ନଗଦକୁ ଇକୋ ଫ୍ରେଣ୍ଡଲି ପ୍ରୋଜେକ୍ଟରେ ବିନିଯୋଗ କରିପାରିବେ। ଦେଶକୁ ନେଟ୍ କାର୍ବନ ଶୂନ୍ୟ କରିବା ସରକାରଙ୍କ ଲକ୍ଷ୍ୟ ପୂରଣ ପାଇଁ ବ୍ୟାଙ୍କ ଏହା ପାଇଁ ପ୍ରଦାନ କରିଛି। ସବୁଜ ସ୍ଥିର ଜମା ନିୟମିତ ଅବଧି ପାଇଁ ଜମା କରିପାରିବା ପରେ ମଧ୍ୟ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟର ଗୋଲ୍ଡ ରହିଛି 1 ଗ୍ରାମକୁ 5805 ଟଙ୍କା, 8 ଗ୍ରାମକୁ ରହିଛି 46,440 ଟଙ୍କା, 10 ଗ୍ରାମକୁ ରହିଛି 58,050 ଟଙ୍କା, 100 ଗ୍ରାମକୁ ରହିଛି 5,80,500 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6333 ଟଙ୍କା, 8 ଗ୍ରାମକୁ ରହିଛି 50,664 ଟଙ୍କା, 10 ଗ୍ରାମକୁ ରହିଛି 63,330 ଟଙ୍କା, 100 ଗ୍ରାମକୁ ରହିଛି 6,33,300 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ଏହି ସପ୍ତାହରେ ବଡ଼ ବର୍ଷା, 17 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ କଲା ବଡ଼ ଅପଡେଟ୍। ଯାହାକି ବର୍ତ୍ତମାନ ଶୀତ ଦିନରେ କୁହୁଡ଼ିକୁ ନେଇ ବଡ଼ ସମସ୍ୟା ଦେଖାଯାଏ। ଏବେ ଦେଶରେ ପ୍ରାୟ ସମସ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲା ବେଳେ କୁହୁଡ଼ି ଏକ ପ୍ରମୁଖ ସମସ୍ୟା ପାଲଟିଛି। ଯାହାକି ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ପ୍ରତିଦିନ ବୁଲେଟିନରେ ଜାରି କରାଯାଇଥିବା ସତର୍କ ମଧ୍ୟ କରାଯାଇଛି ଯେ ଚଳିତ ସପ୍ତାହରେ ପାଗ କିଭଳି ରହିବ। ତ ବର୍ତ୍ତମାନ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଅନେକ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳୁଛି। ଦୃଶ୍ୟମାନ କ୍ଷମତା 0ରୁ 50 ମିଟର ପର୍ଯ୍ୟନ୍ତ ହିଁ ରହିପାରୁଛି। ଏହାପରେ ରାସ୍ତାଘାଟ ଦେଖିବା ମୁସ୍କିଲ ମଧ୍ୟ ହୋଇପାରୁଛି। ତ ସେଇଭଳି କିଛି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକୁ ନେଇ ସତର୍କ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ମଧ୍ୟ କୁହାଯାଇଛି। ଓଡ଼ିଶାରେ ବର୍ଷା ସମ୍ଭାବନା ନଥିଲା ବେଳେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପୂର୍ବଭଳି ଶୀତଲହରୀ ଜାରି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ପାଇଁ 7ଟି ଜିଲ୍ଲାରେ ଥଣ୍ଡା ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେହିଭଳି ଦେଶର କିଛି ଜିଲ୍ଲାରେ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। ପରେ ଜାନୁଆରୀ 19 ତାରିଖରୁ 22 ତାରିଖ ମଧ୍ୟରେ 17ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଭାରତୀୟ ପାଣିପାଗ ବିଭାଗ ଅପଡେଟ୍ ଦେଇଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 7 ଡିଗ୍ରୀରୁ 21 ଡିଗ୍ରୀ ମଧ୍ୟରେ ରହିବା ନେଇ ବୁଲେଟିନ୍ରେ କହିଛି ଭାରତୀୟ ପାଣିପାଗ ବିଭାଗ।
ଜାନୁଆରୀ 19 ତାରିଖ ଯାଏଁ ଦେଶର ଅଧିକାଂଶ ସ୍ଥାନରେ ପାଗ ସଫା ରହିବ। କିଛି ସ୍ଥାନରେ ଅଧିକାଂଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିବା ଏବଂ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଅପଡେଟ୍ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଆପଣ ଗ୍ରାଜୁଏସନ୍ କରି ଓଡ଼ିଶାରେ କୌଣସି ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି କି? ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSSC ଆପଣଙ୍କ ପାଇଁ ଏକ ସୁଯୋଗ ନେଇ ଆସିଛି। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ OSSSC ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ ମୋଡ଼ରେ ଚାଲୁଛି ଆବେଦନ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 31ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSSର ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ୱେବସାଇଟ୍କୁ ଯାଇ ହ୍ୱାଟ୍ସ ନ୍ୟୁ ତାଲିକାରେ ବିଜ୍ଞପ୍ତି ଦେଖି ଖୋଜିପାରିବେ। ତ ବର୍ତ୍ତମାନ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। 16 ଜାନୁଆରୀ 2024ରୁ ଆରମ୍ଭ। ଅନଲାଇନରେ ପଞ୍ଜୀକରଣ ଶେଷ 15 ଫେବୃଆରୀ 2024। ଅନଲାଇନ୍ ଆବେଦନ ଶେଷ 18 ଫେବୃଆରୀ 2024। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ରିଲିଜ୍ ହେଲା ପିଏମ୍ ଜନମନର ପ୍ରଥମ କିସ୍ତି। ଚେକ୍ କରନ୍ତୁ ଆକାଉଣ୍ଟ, ଆସିଛି କି ଟଙ୍କା। ଯାହାକି କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବିଭାଗ ପାଇଁ ବିଭିନ୍ନ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଏହି ଯୋଜନାରେ ପ୍ରଥମ କିସ୍ତି ପିଏମ୍ ମୋଦି ରିଲିଜ୍ କରିଛନ୍ତି। 1 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଏହି କିସ୍ତି ପ୍ରଦାନ କରିଛନ୍ତି। ଏହି କିସ୍ତି କେବଳ ପିଏମ୍ ଆବାସ ସ୍କିମ୍ ଅଧୀନରେ ରିଲିଜ୍ ହୋଇଛି। ଗତ ବର୍ଷ 2023 ମସିହାରେ ଦେଶର ଅଭାବୀ ଲୋକଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରି କିସ୍ତିଗୁଡ଼ିକ ସମୟ ସମୟରେ ରିଲିଜ୍ ହୋଇଥାଏ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜନମନ ଯୋଜନା କ'ଣ ଜାଣନ୍ତୁ। ସରକାର ଏହି ଯୋଜନା 15 ନଭେମ୍ବର 2023ରେ ଆରମ୍ଭ ହୋଇଥିଲା। ଏଥିପାଇଁ ସରକାର 24,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଯୋଜନା ଅଧୀନରେ ନଅଟି ମନ୍ତ୍ରାଳୟ ଅନ୍ତର୍ଭୁକ୍ତ କରାଯାଇଛି। 2023ରୁ 2024ରେ ସରକାର ଏହି ଯୋଜନା ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ। ବଜେଟ୍ରେ କୁହାଯାଇଛି ଯେ ଦେଶର ଦୁର୍ବଳ ଆଦିବାସୀ ଲୋକଙ୍କ ଆର୍ଥିକ ସ୍ଥିତି ଏବଂ ସାମାଜିକ ବିକାଶ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିବେ। ଏହି ଯୋଜନାରେ ଲାଭ ଦେଶରେ 18ଟି ରାଜ୍ୟରେ ବାସ କରୁଥିବା ଲୋକଙ୍କୁ ଦିଆଯାଇଛି। ଏହି ଯୋଜନାର ଲାଭ କ'ଣ ଜାଣନ୍ତୁ। ସରକାର ଏହି ଯୋଜନା ଅଧୀନରେ ଗରିବ ଏବଂ ପଛୁଆ ଲୋକଙ୍କୁ ସୁରକ୍ଷିତ ଗୃହକୁ ସ୍ଥାନାନ୍ତର କରାଯିବ। ହିତାଧିକାରୀଙ୍କୁ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଶିକ୍ଷା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଟେଲିକମ୍ ସଂଯୋଗ ସହିତ ଗରିବ ଜନଜାତିଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ।